ଭିନ୍ନ ଧରଣର ବାହାଘର, ଭିନ୍ନ ଧରଣର ଚିନ୍ତାଧାରା। ଆଜିକାଲି ସମାଜରେ ବାହାଘର ମାନେ ଡିଜେ, ବ୍ୟାଣ୍ଡ ପାର୍ଟି ଓ ଝଲମଲ ରୋଷଣୀ ସହ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳେ। କିନ୍ତୁ କଟକ ସହରରେ ଆଜି ଦେଖିବାକୁ ମିଳିଲା ଏକ ଭିନ୍ନ ଧରଣର ବାହାଘର, ଯାହା ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। ଏହି ବାହାଘରରେ ନାହିଁ ଡିଜେ, ନାହିଁ ବ୍ୟାଣ୍ଡ ପାର୍ଟି, ଏମିତିକି ବରଯାତ୍ରୀମାନେ ମଧ୍ୟ ଏ ନିଶାଗ୍ରସ୍ତ ଅବସ୍ଥାରେ ନଥିଲେ। ଏହା ପରିବର୍ତ୍ତେ ରୋଷଣୀରେ ବ୍ୟବହାର ହୋଇଥିଲା ପାରମ୍ପରିକ ବାଦ୍ୟଯନ୍ତ୍ର ମୃଦଙ୍ଗ, ଝାଞ୍ଜ, ଘଣ୍ଟ ଓ ଖୋଳ ଓ ଶଙ୍ଖ। ଏହା ସହିତ ଥିଲା ପାରମ୍ପରିକ ନୃତ୍ୟର ଆକର୍ଷଣୀୟ ପ୍ରଦର୍ଶନ। ରାସ୍ତାରେ ବରଯାତ୍ରା ଯାଉଥିବା ବେଳେ ଏହି ଭିନ୍ନ ଆୟୋଜନକୁ ଦେଖି ଲୋକମାନେ କିଛି ମୁହୂର୍ତ୍ତ ପାଇଁ ଅଟକି ଯାଇ ଆଗ୍ରହର ସହିତ ଦେଖୁଥିଲେ। ବରଯାତ୍ରୀ ଗାଡ଼ିରେ ଆଦର୍ଶ ବାହାଘର ବୋଲି ଲେଖାଥିବା ମଧ୍ୟ ନଜରକୁ ଆସିଥିଲା। ଏହି ପ୍ରୟାସର ଉଦ୍ଦେଶ୍ୟ ବିଷୟରେ ପଚାରିବାରୁ ବରଙ୍କ ପିତା କହିଥିଲେ, ଶବ୍ଦ ପ୍ରଦୂଷଣ ରୋକିବା ଓ ପାରମ୍ପରିକ ବାଦ୍ୟ ଏବଂ ସଂସ୍କାର ସମ୍ପନ୍ନ ଭାବରେ ବାହାଘର କରି ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଦେବା ହିଁ ଏ ଆୟୋଜନର ମୂଳ ଉଦ୍ଦେଶ୍ୟ।
ମୁଁ ହେଉଛି ବଳିଆବାବାଙ୍କ ଶିଷ୍ୟ। ବଳିଆ ବାବା ହେଉଛନ୍ତି ପରିବେଶର ବନ୍ଧୁ। ସିଏ ପରିବେଶର କେମିତି ସୁରକ୍ଷା ହେବ, ଶବ୍ଦ ପ୍ରଦୂଷଣ ହେବନି କୌଣସି ପ୍ରକାର, ଯେମିତି ପରିବେଶର କୌଣସି ଦ୍ୱାରା ଜନସାଧାରଣ କୌଣସି କିଛି କ୍ଷତି ନ ହୁଏ, ଏସବୁ ପାଇଁ ସେ ବହୁତ ସଚେତନ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ସେ ସବୁବେଳେ ଆମକୁ କହି ଆସିଛନ୍ତି, ଗଛ ଲଗାଅ, ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଯୋଜନା କର, ଆଉ ଆଜିର ପ୍ରାଣୀମାନେ ସବୁ ଯେମିତି ତା ପାଇଁ କୌଣସି ଅସୁବିଧାରେ ନ ପଡ଼ନ୍ତି। ଆଜି ଯେଉଁ ଆୟୋଜନଟି ଆମେ କରିଛୁ, ସେ ପ୍ରକୃତରେ ବାବାଙ୍କ ନିର୍ଦ୍ଦେଶରେ ଆମେ କରିଛୁ। ବାବା ଚାହୁଁଥିଲେ, ବାବା ମୋତେ ଏମିତି ଇଣ୍ଡିଭିଜୁଆଲ କହିନାହାନ୍ତି ଯେ ତୁମେ ଏହା କର ବୋଲି, କିନ୍ତୁ ବାବାଙ୍କର ମନ ଜାଣିପାରିଛୁ। ବାବା ବହୁତ କଥା ବହୁତ ଜାଗାରେ ଏଇସବୁ ଶବ୍ଦ ପ୍ରଦୂଷଣ ବିଷୟରେ ବହୁତ କଥା କହିଛନ୍ତି। ଯେହେତୁ ମୁଁ ମୋର ଗୋଟେ ଏ ପ୍ରକାର କାର୍ଯ୍ୟକ୍ରମ କରୁଛି, ଡିଜେର କୌଣସି ବ୍ୟବସ୍ଥା କରିନି, ଶବ୍ଦ ପ୍ରଦୂଷଣ କୌଣସି ଆତସବାଜି ବି କୌଣସି ବ୍ୟବସ୍ଥା କରିନି। ଆମେ ଆଧ୍ୟାତ୍ମିକ ଇଏରେ ବ୍ୟବହାରଟି କରିବୁ ବୋଲି ଚାହିଁଛୁ। ଆଉ ସମ୍ପୂର୍ଣ୍ଣ ନିରାମିଷ। ନିରାମିଷ ମାନେ କୌଣସି ବାବା କହିଛନ୍ତି ଯେ ଏ ବିବାହ ଗୋଟେ ଯଜ୍ଞ, ଦୁଇଟା ଆତ୍ମାର ମିଳନ ଯେଉଁଠି ହେଉଛି, ଇଏ ହେଉଛି ଗୋଟେ ଯଜ୍ଞ। ଏ ପ୍ରେମ, ସ୍ନେହ, ଶ୍ରଦ୍ଧାର ଏସବୁ ଗୋଟେ ମିଳନ ହେଉଛି। ଏଠି କୌଣସି ଜୀବ ହତ୍ୟା, ଆଇଁଷ ଏସବୁର କୌଣସି ପ୍ରାଣୀ ହତ୍ୟା ସେମିତି କିଛି ନ ହଉ କାହାରି। ସେମାନେ ବି ତାଙ୍କର ପରିବାର ଅଛି। ଆମେ ଯଦି ଗୋଟେ ପରିବାର ପିଲା ଛୁଆ ବାପା ମାନେ ଆମେ ସବୁ ଚଳୁଛେ, ତାଙ୍କର ବି ପିଲା ଛୁଆ ଅଛି, ସଂସାର ବି ଅଛି। ସେମାନେ ବି ସମସ୍ତେ ଆମ ପୁଅକୁ ଆମେ ଯେମିତି ଭଲ ପାଉଛୁ, ତାଙ୍କ ପିଲା ଛୁଆଙ୍କୁ ବି ସେମାନେ ଭଲ ପାଉଥିବେ। କାହା ମା କୂଳରୁ କାହା ଛୁଆକୁ ଛଡ଼େଇ ଆଣି ଆମେ ଯଦି ଆମ ଆତ୍ମଶକ୍ତି ଭାବୁଛେ, ବାବାଙ୍କ ହିସାବରେ ସେଇଟା ଭୁଲ। ମୁଁ କ'ଣ କେତେ ଖୁସି, ମୁଁ ତ ସେମିତି କହିଲେ ତ ଇଏ କରିହେବନି, କିନ୍ତୁ ମୁଁ ସମାଜକୁ କିଛି ଗୋଟେ କହୁଛି ଯେ ସମସ୍ତେ ଏମିତି କୌଣସି ଶବ୍ଦ ପ୍ରଦୂଷଣ ନ କରନ୍ତୁ। ଏମିତି ଶଙ୍ଖ ଘଣ୍ଟ ଦ୍ୱାରା ସମସ୍ତେ ଅତି ନିରାଡ଼ମ୍ବରେ ଯେତିକି ଯାହାର ଯାହା ଶକ୍ତି ଅଛି, ସେମିତି ବି ଅଳ୍ପ ବି ହେଲେ ବି କିଛି କରିନା ସମସ୍ତେ ସେମିତି ନିରାଡ଼ମ୍ବରେ ଯାଆନ୍ତୁ, ମଦ୍ୟପାନ ନ କରନ୍ତୁ। ଆମର ଏଇଠି ତୁଳସୀ ପଡ଼ିଛି, ଆମ ପ୍ରସାଦରେ ତୁଳସୀ ପଡ଼ିଛି, ଅନ୍ନ ମହାପ୍ରସାଦ ଆସିଛି, ବିନା ପିଆଜ ରସୁଣରେ ସାତ୍ୱିକ ଆହାର ଆମର ସବୁ ତିଆରି ହେଇଛି। ଆମେ ସମସ୍ତଙ୍କୁ ବହୁତ ଲୋକଙ୍କର ମତ ନେଇଛି, ସମସ୍ତେ ଖୁସି ଅଛନ୍ତି, ଆ ଦେହରେ ବହୁତ ଖୁସି ଅଛନ୍ତି। ଯେଉଁ ଆମେ ଆଦର୍ଶ ବିବାହ ଲେଖିଛୁ, ମାନେ ଏ ବିବାହ ତ ଆଗରୁ ଏମିତି କେହି କେବେ କରିନାହାନ୍ତି, ତେଣୁ ତାକୁ ଆମେ ଗୋଟେ ନୂଆ ଇଏରେ କରିଛୁ ବୋଲି ଆମେ ଆଦର୍ଶ ବୋଲି ତାକୁ ଲେଖିଛୁ, ଯେଉଁଟାକି ସମାଜ ଦେଖନ୍ତୁ, ଜାଣନ୍ତୁ ଯେ ପ୍ରକୃତରେ ଇଏ ଗୋଟେ ନୂଆ ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି, ନୂଆ ନୂଆ ପିଲା ସବୁ ଆସୁଛନ୍ତି, ସେମାନେ ଯେମିତି ୟାକୁ ଆଦରି ନେବେ, କେତେ ଭଲ ପାଉଛନ୍ତି ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ଗୋଟେ ପ୍ରୟାସ କରିଛୁ, ଯେତେ ସକ୍ସେସ୍ ହେଉଛୁ ସେଇଟା ଭଗବାନଙ୍କର ଇଚ୍ଛା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର।